ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ଅନ୍ତର୍ଗତ ବଗଉ ଆଦିବାସୀ ସାହିରେ ପୁରୁଷାନୁକ୍ରମେ ବସବାସ କରୁଥିବା ଲୋକମାନଙ୍କୁ ଜମି ପଟ୍ଟା, ପାନୀୟ ଜଳ ଓ ସେମାନଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଏକ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲେ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏମାନେ ରହିଯାଇଥିଲେ। ସେମାନଙ୍କ ଏହି ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଦ୍ୟା ଫାଉଣ୍ଡେସନର ଅଧ୍ୟକ୍ଷା ତଥା ବଡ଼ଚଣା ବିଜେପି ନେତ୍ରୀ ସୀମନ୍ତିନୀ ଜେନା ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରି କିଛି ସମସ୍ୟାର ସମାଧାନ କରିଥିଲେ। ହେଲେ ସେମାନଙ୍କର ମୌଳିକ ସମସ୍ୟା ଏଯାବତ୍ ପୂରଣ ହୋଇପାରିନି। ଏହି ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଗତ ମାସ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ଗ୍ରହଣ ଉତ୍ସବ ଦିନ ବହୁ ଆଦିବାସୀ ଭାଇ ଭଉଣୀଙ୍କ ଅନୁରୋଧ କ୍ରମେ ବଡ଼ଚଣା ବିଜେପି ନେତ୍ରୀ ଶ୍ରୀମତୀ ଜେନା ବଗଉଠାରେ ପହଞ୍ଚି ଏକ ବୈଠକ ମାଧ୍ୟମରେ ସେମାନଙ୍କ ମୌଳିକ ସମସ୍ୟାଗୁଡ଼ିକ ହୃଦୟତା ସହ ଗ୍ରହଣ କରି ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁସାରେ ବିଜେପି ନେତ୍ରୀ ଶ୍ରୀମତୀ ଜେନା ଉପଜିଲ୍ଲାପାଳଙ୍କୁ ଭେଟି ଲୋକମାନଙ୍କ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଶ୍ରୀମତୀ ଜେନାଙ୍କ ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କରି ସଙ୍ଗେ ସଙ୍ଗେ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ତଦନ୍ତ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଦର୍ପଣ ତହସିଲ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଶ୍ରୀମତୀ ଜେନା ବଗଉ ଆଦିବାସୀ ସାହିରେ ପହଞ୍ଚି ଏକ ବୈଠକ ମାଧ୍ୟମରେ ଲୋକମାନଙ୍କ ସମସ୍ୟା ସମାଧାନ ଦାବିରେ ଦସ୍ତଖତ ଅଭିଯାନ ଆରମ୍ଭ କରି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ପଠାଯିବ ବୋଲି ଶ୍ରୀ ଜେନା ସୂଚନା ପ୍ରଦାନ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ରାଜ ମିଡିଆ, ସାଧାରଣ।